ହଁ, ଜାଣିଛି ସେ ଘରେ ନାହିଁ। ସେଥିରେ କ'ଣ ହେଲା?
ଆଶା ନିଶ୍ଚୟ ସମରକୁ ଦେଖା କରିବାକୁ ଯାଇଥିବ।
ଶିଲା, ମୁହଁରେ ଲଗାମ ଦିଅ।
ସତ କଥା ହେଲା, ଆଶା ବହୁତ ଦୁଃଖରେ ଥିଲା, କଷ୍ଟରେ ଥିଲା, ଆଉ ଏବେ ଏବେ ସେ ଜଣକୁ ଖୋଜିକି ପାଇଛି, ଯାହା ସହିତ ରହିଲେ ସେ ଖୁସି ହବ, ତା ଜୀବନ ଜିଇବାକୁ ତାକୁ ଭଲ ଲାଗିବ, ସେ ଜୀବନରେ ଚାହିଁଥିବା ଖୁସି ସବୁ ତାକୁ ସହଜରେ ମିଳିଯିବ।
Shut up, Sheila. Shut up. ତମର ଏ ଫାଲତୁ ଆଜେ ବାଜେ କଥା ବନ୍ଦ କର ଶିଲା। ତମେ ମତେ ଆଶା ବିଷୟରେ କହିବ? ଆରେ, ମୁଁ ତମ ଅପେକ୍ଷା ତାକୁ ବହୁତ ଭଲ ଭାବରେ ଜାଣେ। 20 ବର୍ଷ ହେଲାଣି ଆମେ ଗୋଟିଏ ଛାତ ତଳେ ଗୋଟିଏ ବେଡରୁମରେ ରହି ଆସିଛୁ। ସେ ମୋ ସ୍ତ୍ରୀ। ସେ ମୋ ଛଡ଼ା ଆଉ କାହାକୁ ମୁହଁ ଟେକିକି ଚାହିଁବା କଥା ଭାବିନି, ଆଣ୍ଡ I am sure କେବେ ଭାବିବନି। ଆଉ କାହାକୁ ଭଲ ପାଇବା ତ ଦୂରର କଥା।
ସତରେ ପ୍ରକାଶ, ତମେ କେତେ ବୋକା। କାହାକୁ ଏତେ ବିଶ୍ୱାସ କରାଯାଏନି ବୋଲି ତମେ ଏ କଥା କଣ ଜାଣିନ, ନା ଜାଣିକି ଏମିତି ଅଜଣା ଭଳିଆ ହଉଛ?
ନା ଶିଲା, ଏଥିରେ ଜାଣିବା ନ ଜାଣିବାର କିଛି ପ୍ରଶ୍ନ ଉଠୁନି। ମୁଁ ଆଶାକୁ ବାହା ହେଇଛି ଆଉ ସେ ମୋ ସ୍ତ୍ରୀ, ଆଉ ମୁଁ ତାକୁ ବିଶ୍ୱାସ କରେ, ଆଉ ମୁଁ ଭାବୁଛି ମୁଁ ତାକୁ ବିଶ୍ୱାସ କରିକି କିଛି ଭୁଲ କରିନି।
ତମେ ଜାଣିଛ ତ ଆଶା ଏବେ ଘରେ ନାହିଁ?
ହଁ, ଜାଣିଛି ସେ ଘରେ ନାହିଁ। ସେଥିରେ କ'ଣ ହେଲା?
ଆଶା ନିଶ୍ଚୟ ସମରକୁ ଦେଖା କରିବାକୁ ଯାଇଥିବ।
ଶିଲା, ମୁହଁରେ ଲଗାମ ଦିଅ। ମୋ ସ୍ତ୍ରୀ ସମ୍ପର୍କରେ ଏମିତି କହିବା ପାଇଁ ତମର ସାହସ କେମିତି ହେଲା? ବରଂ ଏମିତି ଦେଖିବାକୁ ଗଲେ ମୁଁ ତାର ବିଶ୍ୱାସ ଭାଙ୍ଗିଛି। ସେ ମତେ କେବେ ଠକିବାକୁ ଚାହିଁନି କି କେବେ ଠକିବନି ବି।
ଆଚ୍ଛା, ଏମିତି କଥା। ହଉ ତାହେଲେ ଦେଖିବା, ମୁଁ ଯାହା କହୁଛି ସେଇଟା ଯଦି ସତ ହେଇଥାଏ, ମାନେ ମୁଁ ଯଦି ପ୍ରମାଣ କରିଦିଏ ତାହେଲେ?
ପାରିବନି ତମେ, ବିଲକୁଲ ପ୍ରମାଣ କରିପାରିବନି। ଆଉ ପ୍ଲିଜ ସବୁବେଳେ ଅନ୍ୟର ଜୀବନରେ ବିଷ ଭରିବାକୁ ଚେଷ୍ଟା କରନି ଶିଲା, ଏସବୁ ବନ୍ଦ କର। ଆଉ ପ୍ଲିଜ ଗୋଟେ ରିକ୍ୱେଷ୍ଟ କରୁଛି, ମୋ ଜୀବନଟାକୁ ଏତେ ବିଷାକ୍ତ କରନି। ଦୟାକରି ମୋତେ ଛାଡ଼ିଦିଅ, ମୋତେ ଏବେ ଆଉ ବିରକ୍ତ କରନି।
ମୁଁ ଚାଲି ଯାଉଛି ପ୍ରକାଶ, ହେଲେ ସତଟା ଯେ ସତ, ଆଉ ଏ କଥା ବି ସତ, ଆଶା ସମର ସାଙ୍ଗରେ ଦେଖା କରିବାକୁ ଯାଇଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।